ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଅତି ସହଜରେ ସ୍ୱୟଂ ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସ୍ୱୟଂ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟରେ ନେଇପାରିବେ, ତାହା ବି ସମ୍ପୂର୍ଣ୍ଣ ଭାବେ ମାତ୍ର 2ରୁ 3 ମିନିଟ୍ ଭିତରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ କିପରି ଏଠି ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ସ୍ୱୟଂ ଯୋଜନା odisha.gov.inରେ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି ରହିବ ତା'ର ଇଣ୍ଟରଫେସ୍। ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ପାଇଁ ଆପଣଙ୍କ ସାମ୍ନାରେ ରହିଛି ଆବେଦନକାରୀଙ୍କ ବିବରଣୀ, ରେଜିଷ୍ଟ୍ରେସନ ଫର୍ମ। ତ ଦର୍ଶକ ବନ୍ଧୁ, ଏଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ଏଠି ଅଞ୍ଚଳ ଲେଖାଯାଇଛି, ଆପଣ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନକୋଡ଼୍, ନାମ କିମ୍ବା ସ୍ୱାମୀଙ୍କ ନାମ, ଯାହାର ବି ଆପଣ ଆପ୍ଲାଏ କରିବେ, ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର କାର୍ଡ଼। ଦେନ୍ ଏଇଠି ରହିଛି ଆପଣଙ୍କ ସାମ୍ନାରେ ଉଦ୍ୟମ ରେଜିଷ୍ଟ୍ରେସନ। ଆପଣଙ୍କୁ ଏଠି କହିବି ଆପଣ କିପରି ଭାବରେ ସଠିକ୍ ଭାବରେ ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ଅଞ୍ଚଳ ଜାଗାରେ ଆପଣଙ୍କର ଅଞ୍ଚଳ ଜାଗାରେ ଗ୍ରାମାଞ୍ଚଳ ଲେଖିବେ। ଦ୍ୱିତୀୟରେ ଆପଣଙ୍କ ସାମ୍ନାରେ ଆସିଯିବ ଜିଲ୍ଲା। ତେବେ ଆପଣ କେଉଁ ଜିଲ୍ଲାରେ ବାସ କରନ୍ତି, ସେଇ ଜିଲ୍ଲାଟି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ରହିଛି ବ୍ଲକ। ଆପଣ କେଉଁ ବ୍ଲକର, ସେଇ ବ୍ଲକ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଦେଖିବା ପାଇଁ ଏଇଟାକୁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ଆପଣ ବାସ୍ ଭିଡ଼ିଓରେ ଆପଣ ଯେଉଁ ଅଞ୍ଚଳରେ ହେଇଥିବେ, ଯେଉଁ ବ୍ଲକର ହେଇଥିବେ, ଆପଣ ଏଠାରେ ସବମିଟ୍ କରିବେ। ଦେନ୍ ତାପରେ ରହୁଛି ଆପଣଙ୍କର ଗ୍ରାମ। ଯେଉଁଠି ଗ୍ରାମ ଲେଖିଛନ୍ତି, ଭିଲେଜ, ଭିଲେଜ ଜାଗାରେ ଆପଣଙ୍କର ଗ୍ରାମ ଦେଇଦେବେ। ଯେଉଁ ଗାଁର ଆପଣଙ୍କ ଘର ଥିବ, ସେଇ ଗାଁ ଦେଇଦେବେ। ନେକ୍ସଟ ଏଠି ରହିଛି ପୋଷ୍ଟାଲ ପିନ୍କୋଡ଼୍। ଆପଣଙ୍କର ପିନ୍କୋଡ଼୍ ଯାହା ଥିବ, ଆପଣ ଏଠି ପିନ୍କୋଡ଼୍ ଦେଇଦେବେ। ଦେଖନ୍ତୁ, ମୁଁ ଜଣଙ୍କର ଦେଇକି ଦେଖାଉଛି, ଯାହାର ମୁଁ ଆପ୍ଲାଏ କରୁଛି। ଦେନ୍ ଏଇଠି ଯେଉଁଟା ଆସୁଛି ପିତା ସ୍ୱାମୀଙ୍କର ନାମ। ଦେନ୍ ଏଇଠି ଆପଣ ଯଦି ଆପଣଙ୍କର ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ନାଁ ଦେବେ। ଯଦି ଆପଣ ଅନ୍ୟ କାହାର ଆପ୍ଲାଏ କରୁଛନ୍ତି, ସିଏ ବିବାହ କରିଛନ୍ତି କି ବିବାହ କରିନାହାନ୍ତି, କି ଆପଣ ଯାହାର ଆପ୍ଲାଏ କରୁଛନ୍ତି ତାଙ୍କର କ'ଣ ହେବେ, ତାର ବି ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ଦେନ୍ ତାପରେ ରହିଛି ତାଙ୍କ ମାଆଙ୍କ ନାମକୁ ଦେବାକୁ ପଡ଼ିବ। ଦ୍ୱିତୀୟରେ ରହିଛି ଜେଣ୍ଡର। ଏଇଠି ଆପଣ ଯଦି ମେଲ୍ ଅଛନ୍ତି, ମେଲ୍ ଦେବେ। ଯଦି ଆପଣ ଫିମେଲ୍ ଅଛନ୍ତି, ଫିମେଲ୍ ଦେବେ। ଆଇଦର ଅଲଗା କାଟେଗୋରୀ ଆପଣ ଦେଇପାରିବେ। ଆପଣଙ୍କ ସାମ୍ନାରେ ରହିଛି ସାମାଜିକ ବର୍ଗ। ଦେଖନ୍ତୁ, ସାମାଜିକ ବର୍ଗ, ସାମାଜିକ ବର୍ଗରେ ଆପଣ କ'ଣ, ସେଇଟା ଆପଣ ବାଛିବାକୁ ପଡ଼ିବ। ଦେନ୍ ତାପରେ ରହିଛି ଡେଟ୍ ଅଫ୍ ବାର୍ଥ, ଯାହାକି ଜନ୍ମ ତାରିଖ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଥିବ, ସେଇ ଜନ୍ମ ତାରିଖ ଏଠି ସବମିଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର ଏବଂ ସେଇ ଆଧାର କାର୍ଡ଼ଟି ବ୍ୟାଙ୍କରେ ଆପଣ ଦେଇଥିବା ଦରକାର ଡକୁମେଣ୍ଟ ହିସାବରେ। ଦେନ୍ ଏଇଠି ରହିଛି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର। ଦର୍ଶକ ବନ୍ଧୁ, ଏଟା ମୁଁ ଭିଡ଼ିଓରେ କହିବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ମୁଁ ଏଇ ସ୍ୱୟଂ ଯୋଜନା ଭିତରେ ସବୁକିଛି ଆପଣଙ୍କୁ ସଠିକ୍ ଭାବରେ ଗୋଟେ ଗୋଟେ କରି ବୁଝେଇଦେବି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଏଇ ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ଆପଣ ଜଲ୍ଦି କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସ୍ୱୟଂ ଯୋଜନାର ସବୁକିଛି ବିବରଣୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦର୍ଶକ ବନ୍ଧୁ, ସ୍ୱୟଂ ଯୋଜନା ଯାହାକି ଆପଣ ଲକ୍ଷେରୁ 2 ଲକ୍ଷ ଭିତରେ ଲୋନ୍ ନେଇପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ସ୍କିପ୍ କରିବେନି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ତ ଏଇଠି ଆପଣଙ୍କ ସାମ୍ନାରେ ରହିଛି ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଗ୍ରାମୀଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସୁଧ ଋଣ ମୁକ୍ତ ଯୋଜନା ସ୍ୱୟଂର ମାର୍ଗ। ଦର୍ଶକ ବନ୍ଧୁ, ତାପରେ ରହିଛି କ୍ଷୁଦ୍ର ଶିରୋନାମା। ଏହି ଯୋଜନା ସ୍ୱାବଲମ୍ବୀ ଯୁବକ ଯୁବତୀ ସ୍ୱତନ୍ତ୍ର ଯୁବ ଉଦ୍ୟମ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସ୍ୱୟଂ ନାମରେ ନାମିତ ହେଲା। ଦର୍ଶକ ବନ୍ଧୁ, ସ୍ୱୟଂ ନାମ କ'ଣ ପାଇଁ ନାମିତ ହେଲା, କାହିଁକି ରାଜ୍ୟ ସରକାର ଏହି ନାଁ ସ୍ୱୟଂ ଦେଲେ? ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ରହିଛି ଏହି ସ୍ୱୟଂ ଯୋଜନାର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଯୋଜନାରେ 18ରୁ 35 ବର୍ଷ ବୟସ୍କ ଯୁବତୀ ଯୁବକ ବିନା ସୁଧରେ ବ୍ୟାଙ୍କରୁ ଋଣ ଯୋଗାଇ ଦେବା ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଫ୍ରି ସ୍କିମ୍। ଆପଣ ଚାହିଁଲେ ଏଠି ପଢ଼ିପାରିବେ। ଦେଖନ୍ତୁ, କୌଶଳ ପ୍ରଶିକ୍ଷଣ, ଦକ୍ଷତା ଏବଂ ସ୍ଥାନୀୟ ପରିବେଶକୁ ସୁହାଇଲା ପରି କ୍ଷୁଦ୍ର ଉଦ୍ୟୋଗୀ ଆରମ୍ଭ କରିବା ଲକ୍ଷ୍ୟ ରହିଛି। ବେରୋଜଗାର ବା ସ୍ୱଳ୍ପ କ୍ଷମ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଚାହିଦା ମୁତାବକ ନିର୍ମାଣ ସେବା ସମ୍ବନ୍ଧରେ ଲଘୁ ଉଦ୍ଦେଶ୍ୟ ବାଣିଜ୍ୟ କ୍ଷୁଦ୍ର ବ୍ୟବସାୟ ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ପ୍ରମୁଖ ଉତ୍ସ। ଦର୍ଶକ ବନ୍ଧୁ, ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ରହିଛି 4 ନମ୍ବର ଅପସନ୍ଟି, ପ୍ରାରମ୍ଭ ଏବଂ ଅବଧି। ଏହି ଯୋଜନାଟି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖ 2 ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ ଏବଂ ଏହି ସମୟସୀମା ରାଜ୍ୟ ସରକାର ନିଷ୍ପତ୍ତି ମତେ ବୃଦ୍ଧି ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ସମୟସୀମା ଏହି ପୋଷ୍ଟରେ ଲେଖାଯାଇଛି।
2 ବର୍ଷ ଯାଏଁ ରହିବ। ଆପଣ 2 ବର୍ଷ ଯାଏଁ ଏଠି ଆପ୍ଲାଏ କରିପାରିବେ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ରହୁଛି ଯୋଗ୍ୟତା। ଆପଣଙ୍କର କ'ଣ ଯୋଗ୍ୟତା ହୋଇଥିବା ଦରକାର? ଦେଖନ୍ତୁ, ଆପଣ 18ରୁ 35 ବର୍ଷ ବୟସ ସୀମା ହୋଇଥିବା ଦରକାର। ଦେନ୍ ତାପରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଆବେଦନକାରୀଙ୍କ ନିମନ୍ତେ ସର୍ବୋଚ୍ଚ ବୟସ ସୀମା 40 ବର୍ଷ ହୋଇଥିବା ଦରକାର। ତେବେ ଆବେଦନକାରୀଙ୍କ ପରିବାର ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବେ କିମ୍ବା ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଥିବା ପରିବାର ସଦସ୍ୟ ହୋଇଥିବେ। ତାପରେ ଆପଣଙ୍କର ରହୁଛି, ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବେ କିମ୍ବା ଉଦ୍ୟମ ସହାୟିକା ନମ୍ବରଧାରୀ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବେ ଉଦ୍ୟମରେ ରେଜିଷ୍ଟ୍ରେସନ କରିଥିବେ। ଦ୍ୱିତୀୟରେ ଆପଣଙ୍କ ସାମ୍ନାରେ ରହୁଛି, କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଥିବା ଦରକାର। ତେବେ ପରିବାର ସଂଖ୍ୟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ରହିଛି ପରିବାର ସଂଖ୍ୟା, ଆପଣ କେତେ ଜଣ ପରିବାର ହୋଇଥିବା ଦରକାର। ଏଠାରେ ପରିବାର କହିଲେ ନିଜକୁ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀକୁ ବୁଝାଏ। ଦେଖନ୍ତୁ, ଯୋଜନାର ପ୍ରତ୍ୟେକ କ୍ଷେତ୍ର, ନିର୍ମାଣ, ସେବା ସଦନ, ବାଣିଜ୍ୟ, ବ୍ୟବସାୟ ଆଦି କୌଣସି ଆୟ ବୃଦ୍ଧିକାରୀ ସଂସ୍ଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ରହିଛି ପ୍ରକଳ୍ପର ମୂଲ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାରେ ପ୍ରକଳ୍ପର ମୂଲ୍ୟ 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣଗ୍ରହୀତା 5% ମୂଳ ଜମା ଆକାରରେ ବ୍ୟାଙ୍କ ନିକଟରେ ଅଗ୍ରିମ ପଇଠ କରିବେ। ଅବଶିଷ୍ଟାଂଶ 95,000 ଟଙ୍କା ଋଣ ବିନା ସୁଧରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯୋଗ୍ୟ ଋଣ ପ୍ରଦାନକାରୀ ଅନୁଷ୍ଠାନ Credit Guarantee Fund Transfer Micro and Small Enterprise ଅଧୀନରେ ଆସୁଥିବା ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ ନିର୍ଦ୍ଧାରିତ ଘରୋଇ ବାଣିଜ୍ୟ ବ୍ୟାଙ୍କ, ଆଞ୍ଚଳିକ ବ୍ୟାଙ୍କ। ଦେଖନ୍ତୁ, ବ୍ୟାଙ୍କର ଡିଟେଲ୍ସ ଏଇଠି ରହିଛି। ଆପଣ ଚାହିଁଲେ 11ତମ ପେଜ୍ରେ ଏଇଟା ପଢ଼ିପାରିବେ। ଦେଖନ୍ତୁ, ସୁଧର ହାର ଏବଂ ଋଣ ପରିଶୋଧର ସୂଚୀ। ଏହି ଯୋଜନାରେ ସର୍ବାଧିକ ଦୁଇଟି କିସ୍ତିରେ ହିଁ ଋଣ ପ୍ରଦାନ କରାଯିବ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସମାନ ପ୍ରକାରର ଯୋଜନା ପ୍ରଯୁକ୍ତ ସୁଧ ହାର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଲାଗୁ କରାଯିବ। ଋଣ ପରିଶୋଧକ ସମୟରେ ସୀମା 4 ବର୍ଷ ରହିବ, ଯେଉଁଥିରେ ସମ୍ପୃକ୍ତ ବ୍ୟାଙ୍କ ଅଧୀନସ୍ଥ ଅନୁଷ୍ଠାନ ପ୍ରଚଳନ ନିୟମାନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ରିହାତି ଅବଧି ରହିଛି। ଦେଖନ୍ତୁ, ଏଠାରେ କ'ଣ ଆପଣଙ୍କୁ ଗ୍ୟାରେଣ୍ଟି ଦରକାର? ଗ୍ୟାରେଣ୍ଟି ଦେଖନ୍ତୁ, ଏଠି ଗ୍ୟାରେଣ୍ଟି ରହିଛି Credit Guarantee Fund Transfer Micro and Small। ଦେଖନ୍ତୁ, କ'ଣ ଗ୍ୟାରେଣ୍ଟି କ'ଣ ଏଠି ନେବେ ଦର୍ଶକ ବନ୍ଧୁ? ସୁଧ ଉପରେ ରିହାତି ଆପଣଙ୍କୁ କେତେ ପଇସା ମିଳିବ? ଋଣ ଅଂଶ ରାଶିର ସମସ୍ତ ସୁଧ ରାଶି ରାଜ୍ୟ ସରକାର ବହନ କରିବେ। ଫଳସ୍ୱରୂପ ଋଣ ନେଇଥିବା ବ୍ୟକ୍ତିଙ୍କୁ ଅଳ୍ପ ସୁଧହାର ଦେବାକୁ ପଡ଼ିବ ନାହିଁ। ଋଣ ଗ୍ରାହୀତାଙ୍କ ବ୍ୟାଙ୍କ ଖାତାକୁ ପ୍ରତି 3 ମାସରେ ରାଜ୍ୟ ସରକାରଙ୍କ ସୁଧ ଅଂଶ ରାଶି ନୋଡାଲ ବ୍ୟାଙ୍କ ଜରିଆରେ ପ୍ରଦାନ କରିବେ। ବ୍ୟାଙ୍କମାନଙ୍କୁ ସୁଧ ପ୍ରଦାନ ପ୍ରଣାଳୀ ପରବର୍ତ୍ତୀ ସମାଞ୍ଚଳରେ ଓ ପାନୀୟ ଜଳ ବିଭାଗ ଦ୍ୱାରା ପୃଥକ ଭାବେ ଅବଗତି କରାଯିବ। ଦର୍ଶକ ବନ୍ଧୁ, ଆପଣ କ'ଣ ବନ୍ଧକ ରଖିବେ, ଏଠି ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର, ଏଇଠି ଲେଖାଯାଇଛି। ବର୍ତ୍ତମାନ ବନ୍ଧକ ରହିଛି। ବ୍ୟାଙ୍କ ଋଣ ମଞ୍ଜୁରୀ ନିମନ୍ତେ କୌଣସି ବନ୍ଧକ ଆବଶ୍ୟକତା ନାହିଁ। ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ କେବଳ ବନ୍ଧକ ଆକାରରେ ରହିବ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଜମିର ପଟ୍ଟା ବନ୍ଧକ ରହିବ। ଯଦି ଆପଣ ଏଠି ପଇସା ନେଇ ଫେରଉନାହାନ୍ତି କିମ୍ବା ଆପଣ ପଇସା ନେଇ ଦେବାକୁ ଚାହୁଁନାହାନ୍ତି, ତେବେ ସେ ସମ୍ପୃକ୍ତ ସମସ୍ତ ଜମିର, ଆପଣଙ୍କ ଯେଉଁ ଜମି ରହିଥିବେ, ଲୋନ୍ ସ୍ୱରୂପ ସେଠି ବ୍ୟାଙ୍କରେ ବନ୍ଧକ ରଖିଥିବେ, ସେ ଜମିତକ ସରକାର ନେଇଯିବେ ବୋଲି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। କାର୍ଯ୍ୟପ୍ରଣାଳୀ ଦେଖନ୍ତୁ, ବର୍ତ୍ତମାନ ପଞ୍ଜୀକରଣ ଓ ଆବେଦନ ଦରଖାସ୍ତ ଦାଖଲ ନିମନ୍ତେ ଏକ ସ୍ୱତନ୍ତ୍ର ୱେବସାଇଟ୍ ରହିଛି। ଆବେଦନ ଦାଖଲ କରିବା ନିମନ୍ତେ ଆବେଦନକାରୀ ମୋ ସେବା କେନ୍ଦ୍ର ସହାୟତା ମଧ୍ୟ ନେଇପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତା ଆବେଦନ ସମ୍ପର୍କରେ ଦର୍ଶାଇବେ। ଆବେଦନ ଦରଖାସ୍ତ ପାଇବା ପରେ ସମ୍ପୃକ୍ତ ବ୍ୟାଙ୍କ ଦରଖାସ୍ତ ଯାଞ୍ଚ ଓ କ୍ଷେତ୍ର ପରିଦର୍ଶନ କରିବା ପରେ ହିଁ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିବେ। କ୍ଷେତ୍ର ପରିଦର୍ଶନ ସମୟରେ ବ୍ୟାଙ୍କ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିବା ପାଇଁ ଆବଶ୍ୟକ ସହଜ ବିସ୍ତୃତ ପ୍ରଣାଳୀ ବିବରଣୀ କରାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାଙ୍କ ଗ୍ୟାରେଣ୍ଟି ଏହି ମାର୍ଜିନ୍ ଟଙ୍କା ଜମା ପରେ ହିଁ ଆବେଦନକାରୀଙ୍କୁ ଋଣ ରାଶି ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପର୍ଯ୍ୟନ୍ତ 5000 ଟଙ୍କା ଡିପୋଜିଟ୍ ନ କରିଛନ୍ତି, ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ଦିଆଯିବ ନାହିଁ। ଏଠି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଖରାପ ସ୍କିମ୍, ଯାହାକି ଆପଣ ବୁଝନ୍ତୁ। ପ୍ରଥମେ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଏହି ଯୋଜନାରେ ଆପଣଙ୍କୁ 95,000 ଟଙ୍କା ମିଳିବ, ଯାହାକି ବିନା ସୁଧରେ ଆପଣଙ୍କୁ 2 ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ।
ଆପଣଙ୍କୁ ପ୍ରଥମେ 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ 95,000 ଟଙ୍କା ମିଳିବ। ଦେନ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ, ତାହା ବି 2 ବର୍ଷ ଭିତରେ। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛନ୍ତି, ଆପଣ ଏଇ ଯୋଜନାରେ ବିଲକୁଲ ବି ଆପ୍ଲାଏ କରନ୍ତୁ ନାହିଁ, କାରଣ ପ୍ରଥମେ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ, ଦେନ୍ ତାପରେ ଯାଇକି ଆପଣ ଏଠି ଏହି ଯୋଜନା ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନା ତ ସମ୍ପୂର୍ଣ୍ଣ ଭାବେ ଏବେ ଆପ୍ଲାଏ ହେଉଛି, କିନ୍ତୁ ଏହି ଯୋଜନାର ପଇସା କେବେ ମିଳିବ, ତାହା ବିଷୟରେ ସମ୍ପୂର୍ଣ୍ଣ ଭାବେ କେହି ବିବରଣୀ ଭିତରେ କହିନାହାନ୍ତି।